ଆଜି କରଞ୍ଜିଆ ସଙ୍ଗୀତ ମହାବିଦ୍ୟାଳୟଠାରେ କଂଗ୍ରେସର ୯ଟି ଗ୍ୟାରେଣ୍ଟି ନେଇ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। କଂଗ୍ରେସର ଗ୍ୟାରେଣ୍ଟି ବୋନସ ସହ ଧାନର କ୍ରୟ ମୂଲ୍ୟ କୁଇଣ୍ଟାଲ ପ୍ରତି 3000 ଟଙ୍କା, କୃଷି ଋଣ ଛାଡ଼, କୃଷକଙ୍କ ପାଇଁ ମାସିକ ପେନସନ 2000 ଟଙ୍କା, ପ୍ରତ୍ୟେକ ଘରୋଇ ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ବିଦ୍ୟୁତ ଦେୟ ଛାଡ଼, 5 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା, ବେକାରୀ ଭତ୍ତା ମାସିକ 3000 ଟଙ୍କା ପ୍ରଦାନ, ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଛାଡ଼, ଗୃହଲକ୍ଷ୍ମୀ ଯୋଜନାରେ ପ୍ରତ୍ୟେକ ଘରର ମୁଖ୍ୟ ମହିଳାଙ୍କୁ ମାସିକ ଭତ୍ତା 2000 ଟଙ୍କା, ପ୍ରତି ପରିବାରକୁ ମାସକୁ 500 ଟଙ୍କାରେ ଗୋଟିଏ ସିଲିଣ୍ଡର, ସରକାରୀ କର୍ମଚାରୀଙ୍କ ସମେତ ସମସ୍ତଙ୍କ ପାଇଁ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାରୀ ଓ ବେସରକାରୀ ଚିକିତ୍ସାଳୟରେ ମାଗଣା ଚିକିତ୍ସା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଓ ଦିବ୍ୟାଙ୍ଗ ଭତ୍ତା ମାସିକ 2000 ଟଙ୍କା ଓ ରାଜ୍ୟରେ ଜାତିଭିତ୍ତିକ ସାମାଜିକ ଓ ଆର୍ଥିକ ସର୍ଭେ ପୂର୍ବରୁ ତୁରନ୍ତ ଶିକ୍ଷାନୁଷ୍ଠାନ ଓ ଚାକିରି କ୍ଷେତ୍ରରେ ପଛୁଆ ବର୍ଗଙ୍କ ପାଇଁ 27% ସଂରକ୍ଷଣ ବ୍ୟବସ୍ଥା। ଏହି ସବୁ ଗ୍ୟାରେଣ୍ଟି ଯଦି କଂଗ୍ରେସ ଦେଶରେ ନିଜର କ୍ଷମତାକୁ ଆସେ, ତାହେଲେ 24 ବର୍ଷର ବିଜେଡି ଶାସନ ଓ 9 ବର୍ଷର ବିଜେପି ବିଜେଡିର ଶାସନରେ ଯାହା ହୋଇନାହିଁ, ତାହା କଂଗ୍ରେସ କରିକି ଦେଖାଇବ ବୋଲି ଏହି ପ୍ରେସ୍ ମିଟ୍ରେ ପ୍ରକାଶ କରୁଛନ୍ତି।
କଂଗ୍ରେସ ଦଳ ପକ୍ଷରୁ ଓଡ଼ିଶାରେ ଗ୍ୟାରେଣ୍ଟି, 10ଟି ଗ୍ୟାରେଣ୍ଟି ଓଡ଼ିଶାବାସୀଙ୍କୁ ଦିଆଯାଉଛି ଏବଂ ତାହା ସବୁ ଜିଲ୍ଲାରେ ଆଜି ସାମ୍ବାଦିକ ସମ୍ମିଳନୀ ମାନଙ୍କରେ ଆୟୋଜନ କରିକି ଆମେ ଏକଥା କହୁଛୁ। 10ଟି ଗ୍ୟାରେଣ୍ଟି ଯାହା କଂଗ୍ରେସ ଦଳ ଦେଉଛି, ଆଜି ମୟୂରଭଞ୍ଜରେ ସେଇ ଗ୍ୟାରେଣ୍ଟି କାର୍ଡ଼ ଆମେ ପ୍ରଦର୍ଶିତ କରିଛୁ, ଉନ୍ମୋଚିତ କରିଛୁ ଏବଂ ସୁଶୀଳା ଦିଦି ତାକୁ ଉନ୍ମୋଚନ କରିଛନ୍ତି ମୟୂରଭଞ୍ଜରେ। କଥା ହେଉଛି, 10ଟି ଯେଉଁ ଗ୍ୟାରେଣ୍ଟି, 10ଟି ଗ୍ୟାରେଣ୍ଟି ଭିତରେ ଗୋଟେ ହେଉଛି ଯୁବ ସମାଜ ପାଇଁ ଗ୍ୟାରେଣ୍ଟି, ସେ ଯୁବ ଜ୍ୟୋତି ଗ୍ୟାରେଣ୍ଟି, ଯୁବ ବିକାଶ ଗ୍ୟାରେଣ୍ଟି। ସେଥିରେ ଆମେ କହୁଛୁ 5 ଲକ୍ଷ ଯୁବକଙ୍କୁ ଚାକିରି ଦେବୁ ଏବଂ ବେକାର ଯୁବକଙ୍କୁ 3000 ଟଙ୍କାର ଭତ୍ତା ଦେବୁ। କୃଷକ ବନ୍ଧୁ ଗୋଟେ ଗ୍ୟାରେଣ୍ଟି ଆମେ ଦେଉଛୁ, ଯେଉଁଥିରେ କି ଚାଷୀମାନଙ୍କୁ ତାଙ୍କ ଋଣ ଛାଡ଼ କରିବା ସହିତ ଚାଷୀମାନଙ୍କର ପେନସନ୍ ପାଇଁ ମାସକୁ 2000 ଏବଂ ଧାନ କୁଇଣ୍ଟାଲ 3000 ଟଙ୍କାରେ ଆମେ କିଣିବୁ, ଏକଥା ମଧ୍ୟ ଆମେ ଗ୍ୟାରେଣ୍ଟି ଗୋଟେ ଦେଉଛୁ। ଗୃହ ଜ୍ୟୋତିରେ ଆମେ 200 ୟୁନିଟ୍ ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ବିଲ୍ ଛାଡ଼ କରିବୁ, ଗରିବ ଲୋକମାନଙ୍କୁ ରାହତ ଦେବୁ, ଏକଥା ମଧ୍ୟ ଆମେ କହୁଛୁ। ଏବଂ ଆମେ କହୁଛୁ, ଗୃହଲକ୍ଷ୍ମୀ ଯୋଜନାରେ ସମସ୍ତ SHG ମାନଙ୍କର ଯେଉଁ ଋଣ ହେଇଛି, ସେ ଋଣ ଛାଡ଼ କରିବୁ। ପ୍ରତି ପରିବାରର ମହିଳାଙ୍କୁ ଆମେ 2000 ଟଙ୍କାର ଦେବୁ, ଆମେ ଭତ୍ତା ଦେବୁ ଏବଂ ତା ସହିତ 500 ଟଙ୍କାରେ ଆମେ ଗ୍ୟାସ୍ ସିଲିଣ୍ଡର ଦେବୁ। ଏବଂ ତା ସହିତ ଯେଉଁମାନେ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି, ଯେଉଁମାନେ ବିଧବା ଭତ୍ତା ପାଉଛନ୍ତି ବା ଯେଉଁମାନେ ଭିନ୍ନକ୍ଷମ ଭତ୍ତା ପାଉଛନ୍ତି, ସେମାନଙ୍କର ଭତ୍ତା 2000 ଟଙ୍କା ହେବ, ଏକଥା ମଧ୍ୟ ଗ୍ୟାରେଣ୍ଟି ଦେଉଛୁ। ଏବଂ ତା ସହିତ ଯେଉଁ ଚିଟ୍ଫଣ୍ଡରେ ଯେଉଁମାନେ ପଇସା ଲସ୍ କରିଛନ୍ତି, ପଇସା ଫେରି ପାଇନାହାନ୍ତି, ଚିଟ୍ଫଣ୍ଡର ସମସ୍ତ ଟଙ୍କାକୁ ଆମେ ଫେରସ୍ତ ଲୋକମାନଙ୍କୁ ଦେବୁ, ଯେଉଁମାନେ ଜମାକାରୀକୁ ଦେବୁ। ଏବଂ ପେସା ଆଇନ, ଆଦିବାସୀମାନଙ୍କର ଯେଉଁ ପେସା ଆଇନ, ଆଦିବାସୀମାନଙ୍କର ଜମି, ଜଳ, ଜଙ୍ଗଲ ଉପରେ ଯେଉଁ ଅଧିକାର, ସେ ଅଧିକାରକୁ ଆମେ ସାବ୍ୟସ୍ତ କରିବୁ, ଏକଥା ମଧ୍ୟ କହୁଛୁ। ଏବଂ ତା ସହିତ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ଆମେ ଯୋଗ ଦେବୁ ଲୋକମାନଙ୍କୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ଯେମିତି କେହି ଅସୁବିଧାରେ ନ ପଡ଼ିବେ, ସେଥିପାଇଁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମେ ତାକୁ ଦେବୁ। ଏବଂ ତା ସହିତ ଯେଉଁ 500 ଦିନ ଭିତରେ ଆମେ ପେସା ଆଇନକୁ କାର୍ଯ୍ୟକାରୀ କରିବୁ। ଏହିସବୁ ଗ୍ୟାରେଣ୍ଟି କଂଗ୍ରେସ ଦଳ ପକ୍ଷରୁ ଆମେ ଦେଇଛୁ ଏବଂ ତାହା ମୟୂରଭଞ୍ଜ ଜିଲ୍ଲାରେ ଆଜି ସେ
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।